ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ସାର୍ ଆସୁଛନ୍ତି ପଛରେ, ଆମେ ଦୁଇ ଜଣ ଯାଉଛୁ ଆଗରେ। କେଉଁଠି ଯାଉଛୁ, କ'ଣ ଯାଉଛୁ, ସେଇଟା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। କିନ୍ତୁ ତା ଆଗରୁ ଆମେ ଗୋଟେ ଜାଗାରେ ରହିକି ଖାଇବା କ'ଣ, ସେଇଟା ଦେଖନ୍ତୁ।
କାନ ଫୁଲଟା ମୋତେ ବହୁତ ଯାତ୍ରା ପାର୍ଟି ଭଳିଆ ଲାଗୁଛି। ସିରିୟସଲି, ବଡ଼ ବଡ଼ ପିନ୍ଧା ଛାଡ଼ିଦେଲେ ନା ସେ।
ଏଇଠି ମୁଁ ମୋ ଭଉଣୀ କହୁଥିଲି କି ମୋ ଇୟରିଙ୍ଗସ୍ କେତେ ଅଡ଼ ଲାଗୁଛି, କାହିଁକିନା ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବାର ଆଉ ଆଦତ ନାହିଁ, ବହୁତ ଦିନ ହେଲା ଛାଡ଼ିଗଲୁଣି। ସାର୍ ଯାଇଛନ୍ତି ଆମ ଟିଫିନ୍ ଅର୍ଡ଼ର ଦେବା ପାଇଁ, ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ଏମିତି ହିଁ ଟିଫିନ୍ ସେଣ୍ଟର ଅଛି ଆଉ ବହୁତ ଲୋକ ଏଇଠି ଭିଡ଼ ହୁଅନ୍ତି। ଏଇଠି ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ଦୁଇଟା ଯାକ ମିଳେ ଆଉ ସ୍ପେଶାଲି ସାଉଥ୍ ଇଣ୍ଡିଆନ୍ ମିଳେ। ତ ଆମେ ସେଥିପାଇଁ ବସିଗଲୁ, ରେଡ଼ି ହେଇଗଲୁ ଖାଇବା ପାଇଁ। ଏଇଠି ଆସିଯାଇଛି ଛୋଲେ ଆଉ ତାପରେ କ'ଣ ଦୋସା, ବରା ଆଉ ଏ ସବୁ ନେଇ ଆସିଛନ୍ତି ସାର୍। ଯେଉଁଟା ପସନ୍ଦ, ସୀମାର ପସନ୍ଦ ଅଲଗା, ମୋର ଅଲଗା, ସାର୍ଙ୍କର ଅଲଗା, ତ ସେଥିପାଇଁ ସମସ୍ତଙ୍କ ପସନ୍ଦରେ ଆସିଥିଲା। ତ ଦେଖନ୍ତୁ, ଏଠି ପୁରା ପ୍ଲେଟ୍ ଫୁଲ୍ ହେଇକି ସୀମା ମ୍ୟାଡ଼ାମ୍ ଏବେ ଖାଇବା ଷ୍ଟାର୍ଟ କରିଛନ୍ତି। ଆଉ ସେ ଭିଡ଼ିଓ ତ ଆପଣମାନେ ନିହାତି ଦେଖି ସାରିଥିଲେ। କେମିତି ଲାଗିଲା ଆମ ସ୍ନାକ୍ ପାର୍ଟି, ସେଇଟା ନିହାତି କମେଣ୍ଟ କରିବେ। ଆଉ ଏଇଟା ଗୋଟେ ବରା ସାଙ୍ଗରେ ଯେଉଁଟା ଅଛି, ସେଇଟା ବୋଣ୍ଡା, ଯେମିତି ଆମର ସବୁ ମେଳାରେ ମିଳେ, ଯେଉଁ କ'ଣ ତାକୁ କୁହନ୍ତି, ସେଇଭଳିଆ ହିଁ ଏଇଠି ମିଳେ। ଆଉ ମୋର ହେଉଛି ଦୋସା। ତ ଚାଲନ୍ତୁ ଦେଖିବା। ତ ସାର୍ଙ୍କ ଗାଡ଼ିରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଚଲେଇଲି ସାର୍ଙ୍କ ଗାଡ଼ି ଆଉ ସାର୍ ଚଲେଇଲେ ଆମ ଗାଡ଼ି। ତ ସେ ଯେଉଁ ଗାଡ଼ି ଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଡବଲ୍ ବସେଇ ହେବନି। ସେଥିପାଇଁ ସାର୍ ଆଉ ସିଏ ବସିକି, ମୋ ଭଉଣୀ ବସିକି ଆସିଲେ ଆଉ ତାପରେ ମୁଁ ଗଲି ଆଗରେ ଆଗରେ। ତ ସୀମା ବସିକି ମୋ ଭିଡ଼ିଓ ବନାଉଥିଲା। ତ ଆପଣ ଖାଲି ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ ସୀମାଚଲମ ଯିବା ରୋଡ଼ରେ ଅଛୁ। ତ ଆପଣ ରୋଡ଼ର ଭ୍ୟୁ ଦେଖିକି ଆପଣ ଜାଣିପାରିବେ ଏଇ ଜାଗାଟା କେତେ ସୁନ୍ଦର ଆଉ ମୁଁ କାହିଁକି ତା'ର ଏତେ ତାରିଫ କରୁଛି। ଆପଣ ଯଦି କେବେ ବି ଆସିନାହାନ୍ତି ଏଇ ଜାଗା, ଥରେ ନିହାତି ଭିଜିଟ୍ କରନ୍ତୁ। ଯେଉଁମାନେ ବି ଭାଇଜାଗରେ ଅଛନ୍ତି କିମ୍ବା ଭାଇଜାଗ ଆସୁଛନ୍ତି, ଏଇ ଜାଗାକୁ ଜମା ବି ମିସ୍ କରନ୍ତୁନି। ଆପଣ ଖାଲି ଭ୍ୟୁଟାକୁ ଏନ୍ଜୟ କରିକି ଯାଆନ୍ତୁ। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ମନ୍ଦିର ଆଉ ଏଠି ବି ମୋବାଇଲ ଏଲାଉ ନାହିଁ, ମୋବାଇଲ ଆପଣ କାଉଣ୍ଟରରେ ରଖିବେ। ଆଉ ହଁ, ଏଠି ଆପଣଙ୍କ ତିନିଟା ଲାଇନ୍ ଅଛି। ଗୋଟେ ଫ୍ରି ଲାଇନ୍ ଅଛି, ଆଉ ଗୋଟେ 100 ଟଙ୍କାର ଲାଇନ୍ ଅଛି, ଆଉ ଗୋଟେ 300 ଟଙ୍କା ଲାଇନ୍ ଅଛି। ଯେଉଁ ରୋଡ଼ରେ ମୁଁ ଯେଉଁଠି ସାର୍ ଆଉ ଠିଆ ହେଇଛନ୍ତି, ସେଇ ରୋଡ଼ରେ ଆପଣ ଆଗକୁ ଗଲେ ସେ ଲାଇନ୍ର ଟିକଟ୍ ଆପଣ କରିପାରିବେ। 100 ଲାଇନ୍ ଟିକିଏ ଫାଙ୍କା ଦର୍ଶନ, 300 ଲାଇନ୍ ଆପଣ ପୁରା ବଢ଼ିଆ ଦର୍ଶନ କରିପାରିବେ ଠାକୁରଙ୍କୁ। ଆଉ ଫ୍ରି ଦର୍ଶନ ଆପଣଙ୍କୁ ସକାଳୁ ଆସିବାକୁ ପଡ଼ିବ ଆର୍ଲିୟର, କିନ୍ତୁ ଆପଣ ବଢ଼ିଆ ଦର୍ଶନ କରିପାରିବେ ଫ୍ରି ଲାଇନ୍ରେ ବି। କିଛି ସେମିତି ନାହିଁ କି ଫ୍ରି ଲାଇନ୍ରେ ଗଲେ ଆପଣ ଦର୍ଶନ ପାଇବେନି। ତାଙ୍କର ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ୟାରିକେଟ୍ ଅଛି, କିଛି ଠେଲା ପେଲା ନାହିଁ। ମାନେ ଆପଣ ଯେତେ ବୁଢ଼ା ବୁଢ଼ୀ ହୁଅନ୍ତୁ ନା କାହିଁକି, ଆପଣ ବଢ଼ିଆ ସେ ଦର୍ଶନ କରିପାରିବେ। ଏଠି ସବୁ ସୁବିଧା ଅଛି। ତ ଆମେ ଚାଲିଲୁ ଦର୍ଶନ ପାଇଁ। ତ ଏବେ ସରିଯାଇଛି ଦର୍ଶନ। ଏଇଟା ତାଙ୍କର ପ୍ରସାଦ କାଉଣ୍ଟର। ଦେଖନ୍ତୁ, ଓଡ଼ିଆରେ ବି ଲେଖା ହେଇଛି, କାହିଁକିନା ଏଇଠି ବହୁତ ଲୋକ ଓଡ଼ିଶାରୁ ଆସନ୍ତି। ତ ଏଇଠି ତାଙ୍କର ଲଡ଼ୁ ଗୋଟେ ମିଳେ ଆଉ ଗୋଟେ ଭୋଗ ମିଳେ, ଭାତ ଭୋଗ, ଅନ୍ନ ଭୋଗ। ସେଇଟା ଲୋକ ବହୁତ ବହୁତ କିଣନ୍ତି ଘରକୁ ନେବା ପାଇଁ। ତ ଏଇଠି ଆପଣଙ୍କ ପ୍ରାଇସ୍ ଲେଖା ହେଇଛି, ଦେଖନ୍ତୁ, 10 ଟଙ୍କା ନା 20 ଟଙ୍କା। ଓଡ଼ିଆରେ ହିଁ ଲେଖା ହେଇଥିବ, ବହୁତ ଓଡ଼ିଆ, ଇଂଲିଶ ସବୁଥିରେ ଲେଖା ହେଇଛି, ଆପଣଙ୍କୁ କିଛି ଅସୁବିଧା ହେବନି। ତ ମନ୍ଦିର ଆପଣ ଯେଉଁମାନେ ଆସିଯାଉଛନ୍ତି, ବଢ଼ିଆ ଆରାମସେ ଆସିପାରିବେ। ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖୁଛନ୍ତି, ଭଗବାନ ଭିତରେ ଏମିତି ହିଁ ଅଛନ୍ତି, ଏଇ ରୂପରେ ହିଁ ଅଛନ୍ତି। ଭଗବାନଙ୍କ ପ୍ରତିମା ଏଇ ରୂପ ହିଁ ଭିତରେ ବିରାଜମାନ। ତ ଯେଉଁମାନେ ଦର୍ଶନ କରିଛନ୍ତି ଅଲରେଡ଼ି, ସେମାନେ ଜାଣିଥିବେ। ଯେଉଁମାନେ ଦର୍ଶନ କରିନାହାନ୍ତି, ଥରେ ଆସିକି ନିହାତି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର। ତ ଏଠି ଗୋଟେ ଗ୍ରାସ୍ ଉପରେ ତାଙ୍କର ଶଙ୍ଖ, ଚକ୍ର ଆଉ ଠାକୁରଙ୍କର ଯେଉଁ ତିଲକ, ଯେଉଁଟାକି ବିଷ୍ଣୁଙ୍କର ଚିହ୍ନ, ସେଇଟା ଅଛି। ଏଇଟା ପୁରା ମନ୍ଦିରର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବୁଲେଇକି। ପୁରା ପାହାଡ଼ ଟପ୍ରେ ଅଛି ଏ ମନ୍ଦିରଟା। ତ ଚାଲନ୍ତୁ ଭ୍ୟୁ ଦେଖିବା ମନ୍ଦିରର।
ଛିଡ଼ା, ମୁଁ ଉଠେଇ ଦଉଛି।
ସୀମା, କେମିତି ଲାଗିଲା ବୁଲିକି? ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଠି ସାର୍ ଉଠାଉଥିଲେ ସୀମାର ଫଟୋ, ଭାଇ ଭଉଣୀଙ୍କ ଫଟୋ ସେକ୍ସନ୍ ଚାଲିଥିଲା। ମୁଁ ମନ୍ଦିର ଦେଖେଇ ଦେଉଛି ଆପଣଙ୍କୁ। ମନ୍ଦିର ଠିକ୍ ଏମିତି ହିଁ ଦେଖାଯାଏ, କିନ୍ତୁ ଏଇ ବାଟେ ଏଣ୍ଟ୍ରାନ୍ସ ନୁହେଁ। ଏଇଟା ଆପଣଙ୍କ ଏଣ୍ଟ୍ରାନ୍ସ ନୁହେଁ, ମନ୍ଦିରର ବାହାରର ଖାଲି ଷ୍ଟ୍ରକ୍ଚର। ଏଇ ବାଟେ କାହାକୁ ବି ଏଣ୍ଟ୍ରି କରାନ୍ତିନି। ସାଇଡ଼୍ରେ ଗୋଟେ ଲିଫ୍ଟ ଅଛି। ଯେଉଁମାନେ ବୁଢ଼ା ବୁଢ଼ୀ, ଯେଉଁମାନେ ଚାଲି ପାରୁନାହାନ୍ତି, ଅକ୍ଷମ, ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ଲିଫ୍ଟ ବି ଅଛି। ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ ଆସିଲେ ଏଠି ନିହାତି ଦର୍ଶନ କରିପାରିବେ। ହ୍ୟାଣ୍ଡିକ୍ୟାପ୍ ଲୋକ, ବୁଢ଼ା ବୁଢ଼ୀ ଆରାମସେ ଦର୍ଶନ କରିପାରିବେ। କିନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ ଅନ୍ୟ ସାଇଡ଼୍ରେ ଅଛି। ଏଇଟା ଖାଲି ମନ୍ଦିରର ସାମ୍ନା ଷ୍ଟ୍ରକ୍ଚରଟା।
ତ ଝିଅ ପିଲା କୁଆଡ଼େ ଯିବେ ଆଉ ଫଟୋ ଉଠେଇବେନି, that is impossible. ଆଉ ଯିଏ ପ୍ରଥମ ଥର ଏଇଠି ଆସିଛନ୍ତି, ସେମାନେ ନିହାତି ଆକୃଷ୍ଟ ହୋଇଛନ୍ତି ମାନେ ଆର ସୌନ୍ଦର୍ଯ୍ୟତାକୁ ନେଇକି। ପାହାଡ଼ ଉପରେ ବହୁତ ଗ୍ରିନେରୀ ଭିତରେ ମନ୍ଦିରଟା ଅଛି। ଏଇଟା ବିଷ୍ଣୁଙ୍କର ତିଲକ, ଶଙ୍ଖ, ଚକ୍ର ଆଉ ତିଲକ, ଏଇଟା ହିଁ ଏମାନଙ୍କ ସାଇଡ଼୍ରେ ମେନ୍, ଏମାନେ ମାନନ୍ତି। ତ ମୁଁ ଏଠି ଖରାରେ ବୁଲିକି ଭିଡ଼ିଓ ବନାଉଥିଲି କି ମୋ ସବସ୍କ୍ରାଇବର୍ସ ମାନଙ୍କୁ ଟିକେ ଦେଖେଇ ପାରିବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ବହୁତ ଖରାରେ ଆମେ ବୁଲିକି ଭିଡ଼ିଓ ବନାଉଛନ୍ତି। ତ ଏଇଟା ମନ୍ଦିରର ଷ୍ଟ୍ରକ୍ଚର, ଆପଣମାନେ ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଏବେ ଚାଲନ୍ତୁ ଯିବା, ରିଟର୍ନ ମାରିବା। ଏବେ ଆମେ ମନ୍ଦିର ରିଟର୍ନ ମାରୁଛୁ। ଗଜରା ଗୋଟେ ଗୋଟେ ଲଗେଇ ଦେଇଛୁ ଆମେ। ସାଉଥରେ ଗଜରା ତ ନିହାତି କମନ୍, ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ଯେବେଠୁ ମୁଁ ସାଉଥରେ ରହିଛି, ମୁଁ ଗଜରା ଲଗାଏ। ତ ଆମ ବ୍ରହ୍ମପୁର ସାଇଡ଼୍ରେ ବି ତ ଫୁଲ ଲଗାନ୍ତି, ମୋ ଶ୍ୱଶୁର ଘର ସାଇଡ଼୍ରେ। ତ ସେଥିପାଇଁ ଫୁଲ ବହୁତ ପସନ୍ଦ। ତ ଆପଣ ଭିୟୁକୁ ଏନ୍ଜୟ କରନ୍ତୁ ରିଟର୍ନ ବେଳର। ଏଇଠି ପଳେଇ ଆସିଥିଲୁ ଆମେ ରେଷ୍ଟୁରାଣ୍ଟକୁ, ଯେଉଁ ରେଷ୍ଟୁରାଣ୍ଟକୁ ଆମେ ସବୁବେଳେ ଆସୁ, ଆମର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇଥିଲି। ଏଇଟା resort with restaurant, Priya restaurant, ଯେଉଁଟା ଭାଇଜାଗର ସବୁଠୁ ଭଲ ରେଷ୍ଟୁରାଣ୍ଟ ସମସ୍ତେ କୁହନ୍ତି। ତ ଚାଲନ୍ତୁ, ଭୋକ ଲାଗିଲାଣି, ଆଗେ କ'ଣ କ'ଣ ଖାଇଦେବା। ଆଜି ସଣ୍ଡେ ଥିଲା, ତ ନନଭେଜ୍ ଡେ ତ ଥିବ ହିଁ, କାହିଁକିନା ଆମେ ୱିକଲି ଥରେ ହିଁ ନନଭେଜ୍ ଖାଉ ସଣ୍ଡେ ଦିନ। ତ ସାର୍ ଆଉ ଭଉଣୀ ଅର୍ଡ଼ର କରିଥିଲେ ଚିକେନ୍, ଆଉ ମୋର ହେଉଛି ଅଣ୍ଡା, କାହିଁକିନା ଆମେ ଚିକେନ୍ ଭକ୍ତ ନୁହେଁ, ତ ମୁଁ ଅଣ୍ଡା ହିଁ ଅର୍ଡ଼ର କରିଦେଲି। ଆଉ ଆମେମାନେ ଏମିତି ବସିଥିଲୁ ଖାଇବା ପାଇଁ, ଯେମିତିକି ଲାଗୁଥିଲା 6-7 ବର୍ଷ ହେଲା ଖାଇନୁ, କାହିଁକିନା ଆମ ଖାଇବା ଟାଇମ୍ ହେଇଥିଲା ଅଲମୋଷ୍ଟ 4ଟା ଆସିଲା ବେଳକୁ, ଆଉ ଭୋକରେ ସେତେବେଳକୁ ପେଟ ଭିତରେ ବିଲେଇ କୁକୁର ସବୁ ଦୌଡ଼ିଲେଣି। ତ ଆମେ ଆଉ କିଛି ନ ଦେଖିକି ଚାଲନ୍ତୁ ଖାଇଦେବା ଗପାଗପ କରିକି। ଆଉ ଖାଇବା ବି ଭଲ ଟେଷ୍ଟି ହିଁ ହେଇଥିଲା। ଆଉ ଭିଡ଼ ଆପଣ ଦେଖିପାରୁଥିବେ, ଏଇଠି ସବୁବେଳେ ଏମିତି ହିଁ ଭିଡ଼ ଥାଏ। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଭାବୁଛନ୍ତି ମନ୍ଦିର ଯାଇକି ନନଭେଜ୍ ଖାଉଛନ୍ତି, ଆମେ ମନ୍ଦିର ସେମିତି ଭିଜିଟ୍ ପାଇଁ ଯାଇଥିଲୁ, ବୁଲିବା ପାଇଁ, କିଛି ମାନସିକ ନଥିଲା କି ଉପାସ ନଥିଲା। ଆଜି ସଣ୍ଡେ ଥିଲା, ତ ଆମର ନନଭେଜ୍ ଡେ ସଣ୍ଡେ ଥାଏ। ତ ଯାହାକୁ ଭଲ ଲାଗିଛି ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।